ଆସନ୍ତା ବର୍ଷ ଶେଷ ସୁଦ୍ଧା କଟକରେ ସରିବ ଜାଇକା ପ୍ରକଳ୍ପ। ସିଏମ୍ସି କମିଶନରଙ୍କ ସହ ପ୍ରକଳ୍ପ କାର୍ଯ୍ୟକୁ ନେଇ ସମୀକ୍ଷା ପରେ ଏହା କହିଛନ୍ତି ସାଂସଦ ସୁବାସ ସିଂ। ଜାଇକା କାର୍ଯ୍ୟକୁ ନେଇ ବିଭିନ୍ନ ସମୟରେ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
କଟକ ସହରରେ ଡ୍ରେନେଜ୍ ଏବଂ ସ୍ୱେରେଜ ବ୍ୟବସ୍ଥା ପାଇଁ ଦୀର୍ଘ ବର୍ଷ ହେଲା ଚାଲିଛି ଜାଇକା ପ୍ରକଳ୍ପ। ଜାଇକାର କାର୍ଯ୍ୟଶୈଳୀକୁ ନେଇ ବିଭିନ୍ନ ସମୟରେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। କେଉଁଠି ରାସ୍ତା ବନ୍ଦ ହୋଇପଡ଼ିଛି ତ ଆଉ କେଉଁଠି ରାସ୍ତାଘାଟ ଅବସ୍ଥା ଶୋଚନୀୟ। ସହରରେ କିଭଳି କାମ ତ୍ୱରିତ ବେଗରେ ଶେଷ ହେବ, ସେ ନେଇ ଜାଇକା ପ୍ରକଳ୍ପ ଅଧିକାରୀ ତଥା ସିଏମ୍ସି କମିଶନରଙ୍କ ସହ ଆଲୋଚନା କରିଛନ୍ତି ସାଂସଦ ସୁବାସ ସିଂ। ତେବେ ଆସନ୍ତା ବର୍ଷ ଶେଷ ସୁଦ୍ଧା ଜାଇକା ପ୍ରକଳ୍ପ ଶେଷ ହେବ ବୋଲି ସମୀକ୍ଷା ପରେ କହିଛନ୍ତି ସାଂସଦ।
ଜୁଲାଇ 1 ତାରିଖରୁ ଷ୍ଟାର୍ଟ ହେଉଛି 2021, 2022 ଡିସେମ୍ବର 31ରେ ଶେଷ ହେବ। ଏଇଟା ହେଉଛି ପୁରା ରୋକଠୋକ, ପୁରା ମାନେ ବକ୍ସ ଡ୍ରେନ୍ ସମ୍ପର୍କରେ ତାର ଆଉ କମ୍ପ୍ରମାଇଜ୍ ନାହିଁ। କାରଣ ତାନ୍ତିଆ ଫାନ୍ତିଆ ନେଇ ଯେତେ ସବୁ ପ୍ରୋବ୍ଲେମ୍ ଥିଲା, ତାର ସେ ପୃଥିବୀ ଟେଣ୍ଡର ହେଇ ପୁରା ଟେଣ୍ଡର ପ୍ଲଟ୍ ହେଇ ସବୁ କଥା ପ୍ରୋସେସ୍ ହେଇଗଲାଣି। ଖାଲି ବର୍ଷା ପାଇଁ ଥିଲା, ସେ କାମଟା ଷ୍ଟାର୍ଟ ହେବ।
ତେବେ ସହରରେ ସଠିକ୍ ଭାବେ ସ୍ୱେରେଜ କାମ ଚାଲିଛି। ଯେଉଁ ସବୁ ସ୍ଥାନରେ ରାସ୍ତା ଖୋଳାଯାଇଥିବାରୁ ସମସ୍ୟା ଉପୁଜିଛି, ତାର ତଦାରଖ ପାଇଁ ଏକ କମିଟି ଗଠନ କରାଯାଇଛି। ଏହାଛଡ଼ା ଯେଉଁଠୁ ଅଭିଯୋଗ ଆସୁଛି, ତୁରନ୍ତ ତାର ସମାଧାନ କରାଯାଉଥିବା କମିଶନର ସଫେଇ ଦେଇଛନ୍ତି। ତେବେ ଜାଇକା ପ୍ରକଳ୍ପ ଅଧୀନରେ ଆସୁଥିବା ବକ୍ସ ଡ୍ରେନ୍ କାର୍ଯ୍ୟ ମଧ୍ୟ ଆସନ୍ତା ବର୍ଷ ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି କମିଶନର।
ସିୱରେଜ ପାର୍ଟଟା ଯେଉଁଟା ଅଛି, ସେଇଟା ଠିକ୍ ଚାଲିଛି, ସେଇଟା ମୋଷ୍ଟଲି ହେଇଯିବ ଟାଇମଲି। ତାର ଯେଉଁ ଡ୍ରେନେଜ୍ ପାର୍ଟଟା ଅଛି, ତାର କାମଟା ମେନଲି କ୍ରାଇଷ୍ଟ କଲେଜ ଟୁ ପଟ୍ଟାପୁଲରେ ଆମେ ଇସ୍ୟୁ ଫେସ୍ କରୁଛୁ। ସେଇଟା ବି ଆମେ ଏବେ ୱାର୍କଆଉଟ୍ କରୁଛୁ, ଆକ୍ସେସ୍ ରୋଡ଼ ୱାର୍କଆଉଟ୍ କରୁଛୁ। ତ ନେକ୍ସଟ ସିଜନ୍ରେ ହୋପଫୁଲି ସେଇଠି ପ୍ରୋଗ୍ରେସ୍ ହେବ। ଆଉ ବକ୍ସ ଡ୍ରେନ୍ରୁ ଟେଣ୍ଡରଟା ହେଇଯାଇଛି, ତାର ୱାର୍କ ଅର୍ଡ଼ର ଦିଆ ହେଇଯାଇଛି, ତାର କାମ ସର୍ଟଲି ଆରମ୍ଭ ହେବ।
କଟକ ସହରର ଶଙ୍କରପୁର, ବାଦାମବାଡ଼ି, ମହାନଦୀ ବିହାର, ଚାଉଳିଆଗଞ୍ଜ ଅଞ୍ଚଳରେ ଜାଇକା ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ବେଳେ ବିଭିନ୍ନ ସ୍ଥାନରେ ରାସ୍ତା କାର୍ଯ୍ୟ ଅଧପନ୍ତରିଆ ଭାବେ ପଡ଼ିଥିବାରୁ ଅସନ୍ତୋଷ ଦେଖାଦେଉଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନୁଆଙ୍କ ରିପୋର୍ଟ, ନ୍ୟୁଜ୍ 7।